ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 67 କେଜି ପୁରୁଷ ବର୍ଗରେ ଜେରେମି ଜିତିଲେ ସ୍ୱର୍ଣ୍ଣ। ପୂର୍ବରୁ ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ମୀରାବାଇ ଚାନୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା ପହଞ୍ଚିଲା 5ରେ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଅଟକ। ସକାଳ 7ଟାରୁ ସଞ୍ଜୟଙ୍କ ଘରେ ରେଡ୍ କରି ପଚରାଉଚରା କରୁଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାତ୍ରା ଚଲ ଜମି ଘୋଟାଲାରେ ସଞ୍ଜୟଙ୍କ ସମ୍ପୃକ୍ତି ଥିବା ସୂଚନା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲା, ଇଡି ଜବତ କରିଥିବା ଟଙ୍କା ତାଙ୍କର ନୁହେଁ କହିଲେ ଗିରଫ ଅଭିଯୁକ୍ତ ପାର୍ଥ ଚାଟାର୍ଜୀ। ବିଭିନ୍ନ ସ୍ଥାନରେ ରେଡ୍ ପରେ ଅର୍ପିତାଙ୍କ ଘରୁ ଇଡି ଜବତ କରିଛି ନଗଦ 50 କୋଟି ଟଙ୍କା ସହ ଗହଣା ଏବଂ ବିଭିନ୍ନ ଦସ୍ତାବିଜ। କାଶୀପୁର ଗସ୍ତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସାଂସଦ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କଲେ ସାଂସଦ ସପ୍ତଗିରି ଉଲାକା। ପ୍ରଭାବିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ପରିଦର୍ଶନ ନ କରିବା ନେଇ କଲେ ଅସନ୍ତୋଷ ପ୍ରକାଶ। ଲୋକଙ୍କ ସହ କଥା ହୋଇ ବୁଝିଲେ ସମସ୍ୟା। ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ବାଜେୟାପ୍ତି ପରେ ଉଠିଲା ପ୍ରଶ୍ନ, ଓଡ଼ିଶାରେ ସକ୍ରିୟ ହେଲା କି ଇଡି? କଂଗ୍ରେସ କହିଲା, ଉଦ୍ଦେଶ୍ୟମୂଳକ ଭାବେ ଇଡିକୁ ବ୍ୟବହାର କରୁଛନ୍ତି ମୋଦି ସରକାର। ବିଜେଡି ବିଧାୟିକା କହିଲେ, ଦୁର୍ନୀତିଠାରୁ ବହୁ ଦୂରରେ ଓଡ଼ିଶା ସରକାର। ବିରୋଧୀ ଦଳ ନେତା ନିର୍ବାଚିତ ହେବା ପରେ ବଡ଼ ବୟାନ ଦେଇଥିଲେ ଜୟନାରାୟଣ ମିଶ୍ର। ଦ୍ରୌପଦୀଙ୍କୁ ପ୍ରାର୍ଥୀ କରିବା ପରେ ବାରହା ଗାତରେ ଫସିଗଲା ବିଜେଡି। ବୟାନକୁ କାଟିଲେ ବିଜେଡି ବିଧାୟିକା। କହିଲେ, ଓଡ଼ିଶା ଝିଅକୁ କରିଛୁ ସମର୍ଥନ। ପରପାରିରେ ବିଶିଷ୍ଟ ବଙ୍ଗୀୟ ତଥା ଓଡ଼ିଆ ଗାୟିକା ନିର୍ମଳା ମିଶ୍ର। ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ବିଳମ୍ବିତ ରାତିରେ ନିର୍ମଳାଙ୍କ ଦେହାନ୍ତ ହୋଇଥିବା ସୂଚନା। 60 ଓ 70 ଦଶକରେ ସେ ଗାଇଥିଲେ ଅନେକ ଓଡ଼ିଆ ଗୀତ।